ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ରାଜେଶ ରାଉତ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୀର୍ଘଦିନର ବିଜେଡି ଶାସନରେ ବ୍ୟାପକ ଦୁର୍ନୀତି ହୋଇଥିବା ବେଳେ ଅନେକ ସମୟରେ ସାଧାରଣ ଲୋକଙ୍କ ଯୋଜନା ବାଟବଣା କରାଯାଇଥିବା ଅଭିଯୋଗ କରିଛନ୍ତି ରାଜେଶ। ବିଜେଡିର ଦୋଷ ଦୁର୍ବଳତାକୁ ନେଇ ଏଥର ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି।
ବ୍ଲକ 4 ନମ୍ବର ଜୋନ୍ ବିଜେପି ପ୍ରାର୍ଥୀ, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ରାଉତ। ବିଜେଡ଼ି ସରକାର ବିରୋଧରେ ଲଢ଼ିବି। ସେମାନେ ଗରିବ ଅସହାୟ ଲୋକଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ବି ପାଇପାରୁନାହାନ୍ତି। ସେମାନଙ୍କୁ ଦେଖାଇ, ତାଙ୍କର ସବୁ କୁଡ଼ିଆ ଦେଖେଇ ସେ ସବୁ ଧନୀ ଲୋକଙ୍କୁ ସବୁ ଦୁଇତାଲା ତିନିତାଲା ବିଲ୍ଡିଂ ବାଲାକୁ ସବୁ ଇନ୍ଦିରା ଆବାସ ଦେଉଛନ୍ତି, ରାସନ କାର୍ଡ଼ ବି ଦେଉଛନ୍ତି। ଏସବୁ କଥା ନେଇକି।